3 ନମ୍ବର ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା କହିଲେ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା। ହିଟମ୍ୟାନ୍ ରୋହିତ ଶର୍ମାଙ୍କର କହିବାର କଥା, ସମସ୍ତଙ୍କୁ ତୁମେ ଯାହା କରିବାକୁ ଚାହୁଁଛ ତାହା କରିବାର ବୋଧ ହୁଏ ଲିଡରଙ୍କର କଠିନ କାର୍ଯ୍ୟ, କାରଣ ସେମାନେ ଏକ ଭିନ୍ନ ମାନସିକତା ସହିତ ଆସନ୍ତି ଏବଂ ସେମାନେ ଯାହା କରିବାକୁ ଚାହାନ୍ତି ତାହା କରିବାକୁ ଚାହାନ୍ତି। ସମସ୍ତେ ଯେତେବେଳେ ଭିତରକୁ ଆସନ୍ତି, ଆମେ ତାହା ଚେଷ୍ଟା କରୁ ଏବଂ କଥାବାର୍ତ୍ତା କରୁ, କାରଣ ଏହା ଏକ ଦଳ ଖେଳ। ମୁଁ ଯାହା ଚେଷ୍ଟା କରେ ଏବଂ କରେ ତାହା ହେଉଛି ଖେଳାଳିମାନଙ୍କୁ ସେହି ସ୍ୱାଧୀନତା ଏବଂ ଗୁରୁତ୍ୱ, ଯାହା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ କେବଳ ନମ୍ବର 6, ନମ୍ବର 7ରେ କେବଳ 10ଟି ବଲ୍ ଖେଳୁଛ କି, ଏଥିରେ କିଛି ଫରକ ପଡ଼ୁନାହିଁ। ତୁମେ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତୁମେ ଖେଳ ଜିତିପାରିବ। ଏହା କେବଳ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାଇବ, କାରଣ ତୁମେ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ସେମାନଙ୍କର ସର୍ବୋତ୍ତମ ଦେବା ଆବଶ୍ୟକ। ଦଳର କାରଣ ପାଇଁ ଆପଣ ସମସ୍ତଙ୍କୁ ସହଯୋଗ କରିବା ଆବଶ୍ୟକ କରନ୍ତି ବୋଲି ରୋହିତ ଶର୍ମା ଏକ ମିଟିଂରେ କହିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ପ୍ରତ୍ୟେକ ଖେଳାଳିଙ୍କ ସହ ବ୍ୟକ୍ତିଗତ କଥାବାର୍ତ୍ତା କରିବାକୁ ସେ ଯଥାସମ୍ଭବ ଚେଷ୍ଟା କରନ୍ତି ଏବଂ ଜଣେ ଲିଡର ଭାବରେ ସମସ୍ତଙ୍କୁ ସମାନ ଏବଂ ମହତ୍ୱପୂର୍ଣ୍ଣ ବ୍ୟବହାର କରିବା ଆବଶ୍ୟକ। 3 ନମ୍ବର ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଆଉ ଅଳ୍ପ ଦିନ ବାକି ଅଛି, ଅର୍ଥାତ୍ 15 ଫେବୃଆରୀରୁ 19 ଫେବୃଆରୀ ଯାଏ ଥାର୍ଡ ଟେଷ୍ଟ ମ୍ୟାଚ୍ ସୌରାଷ୍ଟ୍ର କ୍ରିକେଟ association ଅନ୍ତର୍ଗତ ରାଜକୋଟରେ ଖେଳାଯିବ। ଦେଖିବାର କଥା ରାଜକୋଟରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।